ଓ କାଦୁଅ ହୋଲିର ନିଆରା ପରମ୍ପରା ହେଉଛି ପ୍ରସିଦ୍ଧ କାଳିମେଘା ମେଳଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର କାଳିମେଘା ଗାଁରେ ଅନୁଷ୍ଠିତ ହୋଇଥିଲା ଐତିହାସିକ କାଳିମେଘା ମେଳଣ। 1702ରେ ଆରମ୍ଭ ହୋଇଥିବା ଏହି ମେଳଣ ଚଳିତ ବର୍ଷ 324 ବର୍ଷରେ ପଦାର୍ପଣ କରିଛି। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମେଳଣ 3 ଦିନ ଧରି ଚାଲିଥିଲା। ଏହି ମେଳଣ ପାଇଁ ଠାକୁର ବାଡ଼ିଆମାନଙ୍କୁ ନିମନ୍ତ୍ରଣ କରାଯାଇନଥାଏ, କିନ୍ତୁ ଠାକୁର ମାର୍ଫତଦାରମାନେ ନିଜ ବିମାନକୁ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଆଣିଥାନ୍ତି। ପ୍ରଥମେ ଗୋପୀନାଥ ଜୀଉ ମେଳଣ ପଡ଼ିଆରେ ପହଞ୍ଚିବା ପରେ ଅବିର ଦିଆଯାଇ ମେଳଣ ଉତ୍ସବର ଶୁଭାରମ୍ଭ କରାଯିବାର ପରମ୍ପରା ରହିଛି। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ଫଗୁ ଦେଇ ଆଶିଷ ଭିକ୍ଷା କରିଥାନ୍ତି ଭକ୍ତ।
ଭାରତ ବର୍ଷରେ ସବୁ ଜାଗାରେ ହୋଲି ଅବିର ଆଉ ରଙ୍ଗରେ ଖେଳା ହେଉଥିଲା ବେଳେ କାଳିମେଘାରେ ଏମିତି ନିଆରା ପରମ୍ପରା, ଯୋଉଠିକି ହୋଲିଟା କାଦୁଅରେ ଖେଳାଯାଏ। ଏଟା ଆମେ ଜାଣିନାହୁଁ, ଆମ ପୂର୍ବପୁରୁଷ ସମସ୍ତେ ଏଇ କାଦୁଅରେ ଖେଳନ୍ତି। ଆରମ୍ଭ ହୁଏ ଅବିରରେ ଆରମ୍ଭ ହେଉଥିଲା ବେଳେ ଏଟା ଶେଷ ହୁଏ କାଦୁଅରେ ଶେଷ ହୁଏ। ଆମ ଭିତରେ ଯେତେ କନଫ୍ଲିକ୍ଟ ଯାହା ବି ଥିଲେ ଏଇ କାଦୁଅ ଖେଳରେ ଆମେ ସମସ୍ତେ ଏକଜୁଟ ହୋଇ ସଦ୍ଭାବନା ଗୋଟେ ଦଉ ଯେ ଆମେ ସମସ୍ତେ ଏକ ହବା, ଏକ ହେଇ ରହିବା ଆଉ କାଦୁଅ ଖେଳଟାକୁ ମାନେ ୱିଦାଉଟ୍ ପ୍ରଶାସନର ହେଲ୍ପରେ ଆମେ ସୁରୁଖୁରୁରେ ସାରିବା।
ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଐତିହାସିକ କାଳିମେଘା ମେଳନ, 324 ବର୍ଷର ମେଳନ। ଏଇଟା ଆମର ଦୋଳ ପୂର୍ଣ୍ଣମୀର ରାତି 11ଟାରେ ଆରମ୍ଭ ହେଇଛି। ଗୋଟେ ବର୍ଷର ଅପେକ୍ଷା ଥାଏ ଯେ ମେଳନ ଭଙ୍ଗାଯିବ, ଆମେ ଦେଖିବୁ। ତେଣୁ ଅଗସ୍ତ୍ୟ ଋଷି ନିଜେ ଦେହରେ କାଦୁଅ ବୋଳି ହେଉଥିଲେ। ତେଣୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେଇ ଅଗସ୍ତିଙ୍କୁ ମନେ ପକାଇବା ପାଇଁ ଆଜି ନିଜ ଦେହରେ କାଦୁଅ ବୋଳି ହେଇକି ସାରା ଓଡ଼ିଶାରେ ଆଜି ବିଶ୍ୱର ନାଁ କରିଛି ଏବଂ ସମସ୍ତେ ଆଜି ଶ୍ରଦ୍ଧାଳୁ ଅନେଇଥାନ୍ତି କାଳିମେଘା ମେଳନ କେବେ ପଡ଼ିବ।
ଏଇଟା ହେଉଛି ଐତିହାସିକ କାଳିମେଘା ମେଳନ। ଏଇ ମେଳନକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଧାଇଁ ଆସନ୍ତି। ଏଠାରେ ସବୁଠାରୁ ନିଆରା ପରମ୍ପରା ହେଲା, କାଳିମେଘା ମେଳନ ଯେତେବେଳେ ଭାଙ୍ଗେ, ସେତେବେଳେ ଦଧିବାମନ ଜୀଉ ଯେତେବେଳେ ଆସନ୍ତି, ଅନେକ କାଦୁଅ ଖେଳ ହୁଏ। ଏହାକୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ, ହଜାର ହଜାର ଲୋକ ଏଠାରେ ଭିଡ଼ ଜମାଇଥାନ୍ତି। ବେଶ ଖୁସି ଲାଗୁଛି, ପୁଣି ଥରେ ଆମେ ଆର ବର୍ଷକୁ ଅପେକ୍ଷା କରିଥିବା ଏଇ କାଳିମେଘା ମେଳନକୁ ଦେଖିବା ପାଇଁ।
କାଳିମେଘା ମେଳଣର ରହିଛି ଭିନ୍ନ ଏକ ନିଆରା ପରମ୍ପରା। ଦଧିବାମନଜୀଉଙ୍କ ଆଗମନ ବେଳେ କାଦୁଅ ହୋଲି ଖେଳରେ ମେଳଣ ସରିଥାଏ। ରଘୁନାଥ ଦଧିବାମନ ଜୀଉ ଅଗସ୍ତିଙ୍କୁ ପ୍ରସେସନ କରି ଅଣାଯିବା ବେଳେ କାଦୁଅ ହୋଲି ଉତ୍ସବ ଆରମ୍ଭ ହୋଇଥିଲା। ଯୁବକମାନେ ପରସ୍ପର ମଧ୍ୟରେ କାଦୁଅ ମରାମରି ହୋଇ ଠାକୁରଙ୍କ ସମ୍ମୁଖରେ ଖେଳିଥିଲେ। ପରେ ତିନି ଠାକୁର ମେଳଣ ପଡ଼ିଆକୁ ଆସି 7 ଥର ପରିକ୍ରମା କରି ବସିବା ପରେ ମେଳଣ ଉତ୍ସବ ଶେଷ ହୋଇଥିଲା।
1702 ମସିହାର ଏ ମେଳନ ପରମ୍ପରାକୁ ନେଇକି ଆରମ୍ଭ ହେଇଥିଲା। ଆଜି 2026 ମସିହା 324 ବର୍ଷର ହେଉଛି ମେଳନ ଇତିହାସ। ଯେତେବେଳେ ଆମର ଏଠି ଭାଇଚାରାର ମେଳନ ହୁଏ, ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏ ହୋଲିରେ ଗୋଟିଏ ଦିନ ଆମେ ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଳେଇ ଆମେ ପରମ୍ପରାକୁ ବଞ୍ଚେଇ ଚାଲିଛୁ।
ଦୀର୍ଘ ଦିନର ଇଏ ଆପଣଙ୍କର ଗୋଟେ ପାରମ୍ପରିକ ରୀତିରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏଠି, ଏ ଅଞ୍ଚଳର ନୁହେଁ, ଏଇଟା ଗୋଟେ ସାରା ଓଡ଼ିଶାରେ ବି ଏହାର ଖ୍ୟାତ ଅଛି ଯେ କାଳୀମଘା ମେଳନର ନାମ ବି ଅଛି। ଏଠି ପ୍ରଭୁ ଦଧିବାମନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମେଢ଼ ବି ଆଜି ଏଠି ଅଛନ୍ତି। ସବୁ ବିମାନ ଗୁଡ଼ିକ ଆସିଛନ୍ତି, ସୁସଜ୍ଜିତ ଅବସ୍ଥାରେ ଆସିଛନ୍ତି। ଗୋଟେ ଭାଇଚାରାର ପର୍ବ ଇଏ। ଯେତେ ଶତ୍ରୁତାମି ଯାହା ସହିତ ଥିବ, ଆଜି ହୋଲି ପର୍ବରେ ସେସବୁ ବନ୍ଧୁତ୍ୱରେ ପରିପୂର୍ଣ୍ଣ ହେବ।
ସତରେ ଏଭଳି ନିଆରା ପରମ୍ପରା ଭଦ୍ରକ ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ସହିତ ଯୋଡ଼ି ହୋଇ ଏକ ନିଆରା ନିଦର୍ଶନ ସୃଷ୍ଟି କରିପାରିଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।